ଆସିଲେ।
ଅଂଶ, ଏ ଅନ୍ୟାନ୍ୟ କ'ଣ କହୁଛନ୍ତି? ଆଦ୍ୟା
ନାଇଁ ମା, ସେ ଆଦ୍ୟା ନୁହନ୍ତି।
ଦେଖିଲ ତ ସମସ୍ତେ, ମୁଁ କହୁଥିଲି ନା, ହେଲେ ମୋ କଥାକୁ କେହି ବି ବିଶ୍ୱାସ କଲନି।
ଅଂଶ ଇଏ କ'ଣ କହୁଛନ୍ତି? ନିଜେ ମନା କରୁଛନ୍ତି ସେ ଆଦ୍ୟା ନୁହେଁ।
କିନ୍ତୁ ପିଲାମାନେ କହୁଛନ୍ତି।
ମା, ମୁଁ କହିଲି ନା, ପିଲାମାନେ ଜାଣିପାରିନାହାନ୍ତି, ସେ ଆଦ୍ୟା ନୁହନ୍ତି।
ପାପା, ପାପା, ତୁମେ ମିଛ କହୁଛ, ସେ ଆମ ମାମା।
କେହି ଆମ କଥା କାହିଁକି ବିଶ୍ୱାସ କରୁନ? ଆମେ ଆମ ମାମାକୁ କେମିତି ଚିହ୍ନି ପାରିବୁନି?
ହେ ଆଦ୍ୟା କିଏ? ମୋ ନାଁ ହେଲା ରୋଶନୀ, ରୋଶନୀ ରାଜବୀର ଦାସ। ମୁଁ ତମକୁ କାଲି ବି କହିଥିଲି ଆଉ ଆଜି ସେଇ କଥା ପୁଣି ଥରେ କ୍ଲିଅରଲି କହିଦଉଛି, ମୁଁ ଆଦ୍ୟା ନୁହେଁ।
ଅନିଲ, ଆନ୍ୟା, ପ୍ଲିଜ ତମେ ଦି ଜଣ ତମ ରୁମକୁ ଯାଅ।
ଆମେ ଏଠୁ କୁଆଡ଼େ ବି ଯିବୁନି ବାପା। ଆଗେ ତମେ ଆମ ମାମାକୁ ଆମ ପାଖକୁ ଫେରେଇ ଆଣ, ତାପରେ ତମେ ଯାହା କହିବ ଆମେ ତମର ସବୁ କଥା ମାନିବୁ।
ହଁ ବାପା, ଚାଲ ଯିବା, ଆମେ ମାମାକୁ ଘରକୁ ଫେରେଇ ଆଣିବା, ନହେଲେ ଆମେ କାହା ସହିତ ବି କଥା ହବୁନି।
ବାସ୍, ମୁଁ କହିଲି ନା ସେ ତମର ମାମା ନୁହନ୍ତି ବୋଲି, ଶୁଭିଲାନି କି ତମକୁ? ଯାଅ, ଦି ଜଣ ଯାକ ରୁମକୁ ଯାଅ।
ମଲ୍ଲିକା, ପିଲାମାନଙ୍କୁ ତାଙ୍କ ରୁମକୁ ନେଇଯା।
ଚାଲ ପିଲାମାନେ, ପିଲାମାନେ ଚାଲ, ଜିଦ୍ଦି କରନି।
ନାଇଁ, ଛାଡ଼ ଆମକୁ, ଛାଡ଼। ବାପା, ବାପା, ଆମେ ମାମାଙ୍କ ପାଖକୁ ଯିବୁ। ତମେ ତାଙ୍କୁ ଘରକୁ ନେଇ ବାପା। ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ଆମେ କୁଆଡ଼େ ବି ଯିବୁନି। ଛାଡ଼, ଛାଡ଼ ଆମକୁ, ଛାଡ଼, ପ୍ଲିଜ ଛାଡ଼ ଆମକୁ, ଛାଡ଼।
ଚାଲ ଆସ।
ଆମେ କୁଆଡ଼େ ଯିବୁନି।